ସମ୍ପତ୍ତି ପାଇଁ ଚର୍ଚ୍ଚାରେ ଦିଦି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏବେ ଆଲୋଚନା ଆରମ୍ଭ ହୋଇଛି। ତାଙ୍କର ନା ଅଛି କାର୍, ନା ଅଛି ବଙ୍ଗଳା। ତିନିଥର ମୁଖ୍ୟମନ୍ତ୍ରୀ ହେଲେ ବି ସେ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ। ମୋଟ ସମ୍ପତ୍ତି କରିବ ଆପଣଙ୍କୁ ଆଶ୍ଚର୍ଯ୍ୟ। ନିଜ ସମ୍ପତ୍ତିର ତଥ୍ୟ ଦେଇ ଏବେ ଚର୍ଚ୍ଚାରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଗକୁ ରାଜ୍ୟରେ ନିର୍ବାଚନ ଥିବାବେଳେ ଦିଦି ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଦାଖଲ କରିଥିଲେ ଦିଦି। ଏହି ସମୟରେ ସେ ନିଜ ସମ୍ପତ୍ତିର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଛି। 71 ବର୍ଷୀୟ ମମତା ବାନାର୍ଜୀ ତାଙ୍କ ସାଧାରଣ ଜୀବନଶୈଳୀ ପାଇଁ ଜଣାଶୁଣା। ଦୀର୍ଘ ଦିନ ଧରି ରାଜନୀତିରେ ଥିବା ସତ୍ତ୍ୱେ ତାଙ୍କର କୌଣସି ଘର, ଗାଡ଼ି କିମ୍ବା କୌଣସି ସମ୍ପତ୍ତି ନାହିଁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ସମ୍ପତ୍ତି ତାଲିକା ନେଇ ଏବେ ସବୁଠି ଚର୍ଚ୍ଚା। ଦୀର୍ଘ ବର୍ଷ ଧରି ଦୀର୍ଘ ତିନିଥର ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ସେ ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ ତାଲିକାରେ ରହିଛନ୍ତି। ତାଙ୍କ ପାଖରେ କାର୍ କିମ୍ବା ବଙ୍ଗଳା କୌଣସି ସମ୍ପତ୍ତି ନଥିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।